ନମସ୍କାର, ଜୁହାର। ଏ ବିଶାଳ ଜନସମାଗମ, ଲେକିନ ବିଶାଳ ନୀରବତା ପରି ମତେ ଲାଗୁଛି। ତେଣୁ ଏ ଅଞ୍ଚଳର ମହାଦେବ ଚନ୍ଦ୍ରଶେଖର ମହାଦେବ ଏବଂ ବାଲୁକେଶ୍ୱର ମହାଦେବଙ୍କୁ ଆମେ ଏଠାରୁ ବସି ନେହୁରା ହେବା। ଜୟ ଚନ୍ଦ୍ରଶେଖର ମହାଦେବ, ଜୟ ଶ୍ରୀ ବାଲୁକେଶ୍ୱର ମହାଦେବ, ଜୟ ଜଗନ୍ନାଥ, ଜୁହାର। ଆଜି ଇସ୍ପାତ ନଗରୀ ରାଉରକେଲାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତରଫରୁ ଆୟୋଜିତ ଆଦିବାସୀ ଜୀବନ ସମ୍ବଳିତ ପ୍ରଦର୍ଶନୀ ଦେଖି ମୁଁ ବହୁତ ଖୁସି। ଆଜି ଏ ଜନସମୁଦ୍ର ଭିତରେ ଯେତେବେଳେ 2500 ବାଳକ ବାଳିକା, 2500 ଛାତ୍ରଛାତ୍ରୀ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଆମ ଆଗରେ ପ୍ରଦର୍ଶିତ କଲେ, ମୁଁ ଭୁଲି ଯାଇଥିବା ସଂସ୍କୃତିକୁ ମୋ ମନ ଭିତରେ ପୁଣି ପୁନର୍ଜାଗରଣ କଲି। ସତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ଛାତି ଥରି ଉଠୁଥିଲା, ଖୁସିରେ ମୋ ଆଖିରୁ ଲୁହ ବହୁଥିଲା। ମୁଁ ଧନ୍ୟବାଦ ଦେବି ଏ ଯୋଉ ଛାତ୍ରଛାତ୍ରୀ, ମୁଁ ଧନ୍ୟବାଦ ଦେବି ଆମର ଜୁଏଲ ଓରାମ ମହୋଦୟକୁ, ଆଗାମୀ ଦିନର ଭବିଷ୍ୟତମାନଙ୍କୁ ଏକାଠି କରି ଏ ସଂସ୍କୃତି ଥରେ ଥରେ ଆମ ଠାରୁ ଛୁଟି ଯାଉଥିବା ପରି ଲାଗୁଥିଲା, କିନ୍ତୁ ଲାଗୁଛି ଏ ଯୋଉ ଆଗାମୀ ଦିନର ଭବିଷ୍ୟତର ଏଇ ପ୍ରତିନିଧିମାନଙ୍କୁ, ଦାୟାଦମାନଙ୍କୁ ଆପଣ ଏକତ୍ରିତ କରି ସଂସ୍କୃତି ପରମ୍ପରାର ଯୋଉ ପରାକାଷ୍ଠା ଦେଖେଇଛନ୍ତି, ତେଣୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସୁନ୍ଦରଗଡ଼ ନାମରେ ଯେପରି ସୁନ୍ଦରତା ରହିଛି, ଏହାର ପ୍ରାକୃତିକ ସୁନ୍ଦର ଲୋକ ସଂସ୍କୃତି ଐତିହ୍ୟରେ ମଧ୍ୟ ସେପରି ସୁନ୍ଦରତା ରହିଛି। ଏହାର ଘନ ଜଙ୍ଗଲ, ପାହାଡ଼, ଝରଣା ଓ ନଦୀର ଆକର୍ଷଣ ଅସୀମ। ଖଣ୍ଡାଧର ଜଳପ୍ରପାତ, ବେଦବ୍ୟାସ ପୀଠ, ଦେଓଧର, ହନୁମାନ ବାଟିକା ପରି ସ୍ଥାନଗୁଡ଼ିକ ସୁନ୍ଦରଗଡ଼କୁ ଏକ ଅନନ୍ୟ ଭୂମିରେ ପରିଣତ କରିଛନ୍ତି। ଶଙ୍ଖ ଓ କୋଏଲ ନଦୀର ଏହା ସଙ୍ଗମସ୍ଥଳୀ। ଆମ ପରମ୍ପରାରେ ଦୁଇ ନଦୀର ସଙ୍ଗମସ୍ଥଳ ପୁଣ୍ୟକ୍ଷେତ୍ର ଭାବରେ ବିବେଚିତ। ସୁନ୍ଦରଗଡ଼ ଉଭୟ ସୁନ୍ଦର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ସମନ୍ୱୟ କ୍ଷେତ୍ର ଅଟେ। ବହୁ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ଏହି ଜିଲ୍ଲାରେ ବସବାସ କରନ୍ତି। ସେମାନଙ୍କର ପରମ୍ପରା, ନୃତ୍ୟ, ସଙ୍ଗୀତ, ପର୍ବପର୍ବାଣୀ ଓ ବେଶ ପୋଷାକ ଏହି ଅଞ୍ଚଳରେ ଗରିମା ବୃଦ୍ଧି କରିଛି। ଓଡ଼ିଶା କଳାର ଭୂମି ଭାବରେ ପୃଥିବୀ ପ୍ରସିଦ୍ଧ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ଆହୁରି ବିପୁଳତର କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ ଗୁଣରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଏହି ବିଦ୍ରୋହର ନାୟକ ଥିଲେ ନିର୍ମଳ ମୁଣ୍ଡା, ଯିଏକି 8 ବର୍ଷ କାରାଦଣ୍ଡ ଭୋଗିଥିଲେ। ସଂଗ୍ରାମୀ ବୀର ନିର୍ମଳ ମୁଣ୍ଡା ଏବଂ ଅନ୍ୟ ସଂଗ୍ରାମୀ ଓ ଶହୀଦମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ସଂଗ୍ରାମର ଭୂମି ଭାବରେ ଇତିହାସ ପ୍ରସିଦ୍ଧ। ପାଇକ ବିଦ୍ରୋହ, କନ୍ଧମେଳି, ଭୂୟାଁ ମେଳି, ସାନ୍ତାଳ ହୁଲ, ମୁଣ୍ଡା ବିଦ୍ରୋହ, 1857 ମହାସଂଗ୍ରାମ ଠାରୁ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଜନସଂଗ୍ରାମର ପ୍ରତି ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହି ସଂଗ୍ରାମୀମାନଙ୍କର ବୀରତ୍ୱ ଓ ଆତ୍ମବଳି ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ସୁନ୍ଦରଗଡ଼ର ଅନ୍ୟତମ ଗର୍ବ ହେଉଛି ଏହାର କ୍ରୀଡ଼ା ପରମ୍ପରା, ବିଶେଷ କରି ହକି କ୍ଷେତ୍ରରେ।
ଏହି ଜିଲ୍ଲାର ଅବଦାନ ଅତୁଳନୀୟ। ସୁନ୍ଦରଗଡ଼କୁ ଭାରତୀୟ ହକିର ପ୍ରମୁଖ ସ୍ଥଳୀ ବୋଲି କହିଲେ ଭୁଲ ହେବ ନାହିଁ। ଏହି ମାଟିର ଦିଲ୍ଲୀପ ତିର୍କି, ଲାଜାରୁସ୍ ବାଲ୍ଲା, ଇଗ୍ନେସ୍ ତିର୍କି, ଅମିତ ରୋହିଦାସ, ଦୀପ ଗ୍ରେସ୍ ଏକ୍କା, ନମିତା ଟପଙ୍କ ପରି ଅମୂଲ୍ୟ ରତ୍ନକୁ ଜନ୍ମ ଦେଇଛି। ସୁନ୍ଦରଗଡ଼ର ହକି ତାରକାମାନେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ତଥା ଅଲିମ୍ପିକ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି। ଆଜି ମଧ୍ୟ ଗାଁ ଗାଁରେ ଛୋଟ ଛୋଟ ପିଲାମାନେ ହକି ଷ୍ଟିକ୍ ଧରି ସ୍ୱପ୍ନ ଦେଖୁଛନ୍ତି, ଦେଶ ପାଇଁ ଖେଳିବେ ଓ ଗୌରବ ଆଣିବେ। ରାଉରକେଲାର ବିର୍ସା ମୁଣ୍ଡା hockey stadium, Birsa Munda athletic stadium, Biju Patnaik indoor stadium କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଏହା ସାଙ୍ଗକୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୁବ ହକି ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇ ଦେଶର ପ୍ରତିନିଧିତ୍ୱ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରାଯାଉଛି। ଏହା ପାଇଁ ଆମେ ଗର୍ବ ଅନୁଭବ କରିବା ଉଚିତ। ସଜ୍ଜନ ମଣ୍ଡଳୀ, ଏଠାରେ ନିର୍ମଳ ମୁଣ୍ଡା ପରିବେଶ ପଥ ଏବଂ science centre and planetarium ଉଦ୍ଘାଟନ କରି ମୁଁ ଖୁବ୍ ଆନନ୍ଦିତ। ଏଠାରୁ ଯାଇ ମୁଁ ମଧ୍ୟ ଟ୍ରାଇବାଲ ମ୍ୟୁଜିୟମ ଏବଂ integrated command and control centre ଉଦ୍ଘାଟନ କରିବି। ଏସବୁ ପ୍ରକଳ୍ପ ଦ୍ୱାରା ଜିଲ୍ଲାବାସୀ, ବିଶେଷ କରି ରାଉରକେଲାବାସୀ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ମୋ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ପାଇଁ ଏବଂ ସୁନ୍ଦରଗଡ଼ ପାଇଁ କ'ଣ କ'ଣ ସେ ଯୋଜନା ଶିଳାନ୍ୟାସ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କ'ଣ ସେ କରିବା ପାଇଁ ଯାଉଛନ୍ତି, ସେ ବିଷୟ ଆମ ସାମ୍ନାରେ ସେ ଉଦ୍ଧୃତ କଲେ। ମୁଁ ଯେ ଲାଗୁଛି ରାଉରକେଲାର ବହୁ ଦିନର ସ୍ୱପ୍ନ, ରାଉରକେଲା ଷ୍ଟିଲ୍ ସିଟି ଥିଲା, କିନ୍ତୁ ରାଉରକେଲା ଯୋଉ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ମୋତେ ଲାଗୁଛି କି ଆଗାମୀ ଦିନରେ ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳବାସୀ, କେବଳ ଏ ଅଞ୍ଚଳବାସୀ ନୁହଁ, ପୁରା ଓଡ଼ିଶାବାସୀ ଏଥିରେ ଉପକୃତ ହେବେ।